ମହାମାୟୀ ମା ଦୁର୍ଗାଙ୍କ ମହାନବମୀ ପୂଜା। ବାଜୁଛି ମହୁରି ଓ ଢୋଲ। ବ୍ରାହ୍ମଣଙ୍କ ବେଦମନ୍ତ୍ରରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଭୁବନେଶ୍ୱର ଷ୍ଟେସନ ବଜାରରେ ମା ଦୁର୍ଗା ବାହୁବଳି ପ୍ୟାଲେସ ଭିତରେ ପୂଜା ପାଉଛନ୍ତି। ତୋରଣରେ ବାହୁବଳିର ଝଲକ ବେଶ ଆକର୍ଷଣୀୟ ହୋଇଛି। ମଣ୍ଡପ ଭିତରେ 64 ଯୋଗିନୀଙ୍କ ଦୃଶ୍ୟ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଚଳିତ ଥର ମାଙ୍କୁ ସଜାଇବା ପାଇଁ 2 କ୍ୱିଣ୍ଟାଲ ରୂପା ଓ 750 ଗ୍ରାମ ସୁନାରେ ମାଙ୍କୁ ସଜାଯାଇଛି। ବିଶ୍ୱ ଓ ପରିବାରର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଛନ୍ତି ସଭିଏଁ। ସେପଟେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବର୍ଷକରେ ଥରେ ନିହାତି। ଏଥରକ ତ ଯେଉଁ ଆମ ଇଣ୍ଡିଆର ଯେଉଁ ସିଚୁଏସନ୍, ମା ତ ଆସିଛନ୍ତି ସାକ୍ଷାତ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ, ସମସ୍ତ ଦେଶବାସୀଙ୍କ ପ୍ରାର୍ଥନା ଶୁଣିବା ପାଇଁ ଆସିଛନ୍ତି। ଆଉ ମା ହିଁ ସବୁ ନ୍ୟାୟ କରିବେ ଯାହା ଘଟୁଛି।
1955 ମସିହାରୁ ଆମର ଏ ପୂଜା ଆରମ୍ଭ ହୋଇଥିଲା ମାତ୍ର 14 ଟଙ୍କାରେ, ବର୍ତ୍ତମାନ ଆସିକି ପହଞ୍ଚିଛି 40 ଲକ୍ଷରେ। ଆଉ ଏ ବର୍ଷର ଆମର ମୁଖ୍ୟ ଆକର୍ଷଣ ହେଉଛି ଭିତର 64 ଯୋଗିନୀ ଏବଂ ବାହାର ମହାବଳି ବାହୁବଳି ପ୍ୟାଲେସ୍।
ସେହିପରି ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ପ୍ରସ୍ତୁତ ହୋଇଛି ଗୁଜୁରାଟର ରାମନାରାୟଣ ଟେମ୍ପୁଲ। ଏହାରି ଭିତରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଘଣ୍ଟ, ବାଦ୍ୟ ଓ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ସୃଷ୍ଟି ହୋଇଛି ଏକ ଭକ୍ତିମୟ ପରିବେଶ। 2.5 କ୍ୱିଣ୍ଟାଲ ଚାନ୍ଦିରେ ତିଆରି ମେଢ଼ ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ସେଥିପାଇଁ ଶ୍ରଦ୍ଧାଳୁଙ୍କ ଜମୁଛି ଭିଡ଼। ନବମୀ ପୂଜାରେ ମଙ୍ଗଳ ଆଳତୀ ଓ ଷୋଡ଼ଶ ଉପଚାର ପୂଜା ହୋଇଥିବା ବେଳେ ରାତିରେ ଲଳିତା ସହସ୍ରନାମ ପାଠ କରାଯିବ। ଏଥର ଲେଜର ଶୋ ସାଙ୍ଗକୁ ବିନା ବାରୁଦ ଓ ନିଆଁରେ ତିଆରି ରାବଣ ପୋଡ଼ିର ଦୃଶ୍ୟ ଦେଖିବାକୁ ପାଇବେ ସହରିଆ।
ଆମେ ଏବେ ତିନି ଚାରିଟା ମେଢ଼ ବୁଲିକି ଆସିଲୁଣି, କିନ୍ତୁ ଶହୀଦନଗର ମେଢ଼ ମୋତେ ତା ଭିତରୁ ସବୁଠୁ ଭଲ ଲାଗିଲା। ବିଶେଷ କରି ୟାର ଯେଉଁ ଚାନ୍ଦି ମେଢ଼, ତାର ଆଟ୍ରାକ୍ସନ୍ ଗୋଟେ ଅଲଗା ଟାଇପ୍ର, ବହୁତ ସୁନ୍ଦର ଲାଗିଲା।
ରାତିରେ ବଡ଼ ଗୋଟେ ପଣା ବି ହେବ, ମାଆଙ୍କର ନବମୀ ପଣା। ଆଉ ସନ୍ଧ୍ୟାବେଳେ ଆମର ସବୁଦିନ ସବୁଥର ଭଳିଆ ଦୀର୍ଘ 39 ବର୍ଷ ଧରି ଆମେ ଭଜନ କରି ଆସିଛୁ, କେବେ ମେଲୋଡ଼ି ଫେଲୋଡ଼ି କରିନୁ। ଏଥର ଅରବିନ୍ଦ ବୁଦୁଲି ଆସିବେ ଆଜି ରାତିରେ ଭଜନ ପରିବେଷଣ କରିବା ପାଇଁ। ରାବଣ ଆଉ ମାଆଙ୍କ ଉପରେ ଗୋଟେ ଲେଜର ଶୋର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ବହୁତ ଆକର୍ଷଣୀୟ ହେବ, ବିନା ବାରୁଦ ବିନା ନିଆଁରେ ରାବଣ ପୋଡ଼ିଠାରୁ।
ରାଜଧାନୀ ଭୁବନେଶ୍ୱର ଉତ୍ସବ ମୁଖର। ଆଉ ଆଜି ଅନୁଷ୍ଠିତ ହୋଇଛି ମାଆଙ୍କର ନବମୀ ପୂଜା, ଆଉ ଆସନ୍ତାକାଲି ଦଶମୀ ପୂଜା ଅନୁଷ୍ଠିତ ହେବ। ସେଥିପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ତେବେ ସଭିଏଁ ଏହି ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନାଲି ନାଲି ଆଲୋକମାଳାରେ ଝଲସୁଥିବା ଏ ସହରର ବେଶ ମନୋରମ ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.